ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ ପାଇଁ ଆଜି ଆସିବେ ୩ ଜଣିଆ NSG team। National Security Guard team ଆସନ୍ତାକାଲି ଶ୍ରୀମନ୍ଦିର ଭିତର ଓ ବାହାର ବେଢ଼ା ସୁରକ୍ଷା ଯାଞ୍ଚ କରିବେ। ଶ୍ରୀମନ୍ଦିର ଉପରେ ଆତଙ୍କବାଦୀର ଲୋଲୁପ ଦୃଷ୍ଟି ରହିଥିବାରୁ ଏହାକୁ ସୁରକ୍ଷା ନେଇ ବିଭିନ୍ନ ସମୟରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୂର୍ବରୁ ମଧ୍ୟ ଏନ୍ଏସ୍ଜି ସୁରକ୍ଷା ଯାଞ୍ଚ କରିବା ସହ ମକଡ୍ରିଲ୍ କରିଛି। ଶ୍ରୀମନ୍ଦିରର ଚାରିଦ୍ୱାରରେ ରହିଥିବା ୱାଚ୍ ଟାୱାର ତନ୍ନ ତନ୍ନ କରି ଯାଞ୍ଚ କରିବା ସହ କେଉଁ ସ୍ଥାନରେ କିପରି ସୁରକ୍ଷାକର୍ମୀ କାର୍ଯ୍ୟ କରୁଛନ୍ତି ତାହାର ଅନୁଧ୍ୟାନ କରିବ ଏହି ଟିମ୍। ୩ ଜଣିଆ ଟିମ୍ରେ ଅଛନ୍ତି ଏନ୍ଏସ୍ଜିର Colonel Anil Kumar, Assistant Commander Sunil Kumar Singh ଏବଂ କିରଣ ବୋଷ। ଏହା ପୂର୍ବରୁ 2017 ଅଗଷ୍ଟ 26ରେ ଏନ୍ଏସ୍ଜିର ୩ ଜଣିଆ ଟିମ୍ ପୁରୀ ଆସି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ ପାଇଁ ଆଜି ପୁରୀ ଆସିବେ ୩ ଜଣିଆ NSG team। National Security Guard ବା ଏନ୍ଏସ୍ଜି ଆସନ୍ତାକାଲି ଶ୍ରୀମନ୍ଦିର ଭିତର ଓ ବାହାର ବେଢ଼ା ସୁରକ୍ଷା ଯାଞ୍ଚ କରିବେ। ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ଲୋଲୁପ ଦୃଷ୍ଟି ରହିଥିବାରୁ ଏହାର ସୁରକ୍ଷା ନେଇ ବିଭିନ୍ନ ସମୟରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୂର୍ବରୁ ମଧ୍ୟ ଏନ୍ଏସ୍ଜି ସୁରକ୍ଷା ଯାଞ୍ଚ କରିବା ସହ ମକଡ୍ରିଲ୍ କରିଛି। ଶ୍ରୀମନ୍ଦିରର ଚାରିଦ୍ୱାରରେ ରହିଥିବା ୱାଚ୍ ଟାୱାର ତନ୍ନ ତନ୍ନ କରି ଯାଞ୍ଚ କରିବା ସହ କେଉଁ ସ୍ଥାନରେ କିପରି ସୁରକ୍ଷାକର୍ମୀ କାର୍ଯ୍ୟ କରୁଛନ୍ତି ତାହାର ଅନୁଧ୍ୟାନ କରିବ ଏହି ଟିମ୍। ୩ ଜଣିଆ ଟିମ୍ରେ ଅଛନ୍ତି ଏନ୍ଏସ୍ଜିର Colonel Anil Kumar, Assistant Commander Sunil Kumar Singh ଏବଂ କିରଣ ବୋଷ। ଏହା ପୂର୍ବରୁ 2017 ଅଗଷ୍ଟ 26 ତାରିଖରେ ଏନ୍ଏସ୍ଜିର ୩ ଜଣିଆ ଟିମ୍ ପୁରୀ ଆସି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଗୋଟିଏ ବର୍ଷ ପରେ ପୁଣି ଥରେ ଏନ୍ଏସ୍ଜିର ଟିମ୍ ପୁରୀକୁ ଆସୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ଥରେ ସୁପାରିଶ କରିବା ପାଇଁ ପୁରୀ ଶ୍ରୀମନ୍ଦିର ଭିଜିଟ୍ରେ ଆସୁଛନ୍ତି। ତେବେ ତାଙ୍କର ଭ୍ରମଣକୁ ନେଇ କ'ଣ ରହିଛି ତାଜା ସୂଚନା? ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ ପାଇଁ ଆଜି ଆସିବେ ୩ ଜଣିଆ NSG team। National Security Guard ବା ଏନ୍ଏସ୍ଜି ଆସନ୍ତାକାଲି ଶ୍ରୀମନ୍ଦିର ଭିତର ଓ ବାହାର ବେଢ଼ା ସୁରକ୍ଷା ଯାଞ୍ଚ କରିବେ। ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ଲୋଲୁପ ଦୃଷ୍ଟି ରହିଥିବାରୁ ଏହାର ସୁରକ୍ଷା ନେଇ ବିଭିନ୍ନ ସମୟରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୂର୍ବରୁ ମଧ୍ୟ ଏନ୍ଏସ୍ଜି ସୁରକ୍ଷା ଯାଞ୍ଚ କରିବା ସହ ମକଡ୍ରିଲ୍ କରିଛି। ଶ୍ରୀମନ୍ଦିରର ଚାରିଦ୍ୱାରରେ ରହିଥିବା ୱାଚ୍ ଟାୱାର ତନ୍ନ ତନ୍ନ କରି ଯାଞ୍ଚ କରିବା ସହ କେଉଁ ସ୍ଥାନରେ କିପରି ସୁରକ୍ଷାକର୍ମୀ କାର୍ଯ୍ୟ କରୁଛନ୍ତି ତାହା ଅନୁଧ୍ୟାନ କରିବ ଏହି ଟିମ୍। ୩ ଜଣିଆ ଟିମ୍ରେ ଅଛନ୍ତି ଏନ୍ଏସ୍ଜିର Colonel Anil Kumar, Assistant Commander Sunil Kumar Singh ଏବଂ କିରଣ ବୋଷ। ଏହା ପୂର୍ବରୁ 2017 ଅଗଷ୍ଟ 26 ତାରିଖରେ ଏନ୍ଏସ୍ଜିର ୩ ଜଣିଆ ଟିମ୍ ପୁରୀ ଆସି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଆଜି ଏନ୍ଏସ୍ଜି ଟିମ୍ ପୁରୀ ଗସ୍ତରେ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷା ନେଇ କିଛି ଆଲୋଚନା କରିବେ, ତ କ'ଣ ରହିଛି ତାଜା ସୂଚନା?
ରାଜା, ଯୋଉ ଏନ୍ଏସ୍ଜିର ଯୋଉ ୩ ଜଣିଆ ଟିମ୍ ଆଜି ଅପରାହ୍ନରେ ପୁରୀରେ ପହଞ୍ଚିବେ ଏବଂ ଆସନ୍ତାକାଲି ଏବଂ ପରଦିନ ୨ ଦିନ ଧରି ଶ୍ରୀମନ୍ଦିର ସୁରକ୍ଷା ନେଇ ଯାଞ୍ଚ କରିବେ। ତ ଏଇ ଯୋଉ ରହିଛି ରେଗୁଲାର ପ୍ରୋସେସ, ଏନ୍ଏସ୍ଜିର ଯୋଉ ରେଗୁଲାର ପ୍ରୋସେସ ରହିଛି, ଏଇଟା ପ୍ରତ୍ୟେକ ବର୍ଷ ବା ପ୍ରତି କ୍ୟାଲେଣ୍ଡର ଇୟରରେ ସେ ଆସିଥାନ୍ତି, ଶ୍ରୀମନ୍ଦିର ଆସିଥାନ୍ତି, ଶ୍ରୀମନ୍ଦିର ଭିତର ଏବଂ ବାହାରର ସୁରକ୍ଷାକୁ ଯାଞ୍ଚ କରିଥାନ୍ତି। ତେବେ ଆଜି ଚଳିତ ବର୍ଷ ଯୋଉ ଆଜି ଆସି ପହଞ୍ଚି ଅପରାହ୍ନରେ ପହଞ୍ଚିବେ, ସେ ନେଇ ସେ ଆଜି ପୁରୀ ଜିଲ୍ଲାପାଳ ଏସ୍ପିଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ୨ ଦିନ ଧରି ସେ ଶ୍ରୀମନ୍ଦିର ବାହାରେ ଯେଉଁଭଳି ଭାବରେ ୱାଚ୍ ଟାୱାର ଗୁଡ଼ିକ ରହିଛି, ସେଗୁଡ଼ିକ ବାସ୍ତବରେ କେତେ ଦୂର କାର୍ଯ୍ୟକ୍ଷମ କରୁଛି ବା କେତେ ଦୂର ସଠିକ ଢଙ୍ଗରେ ଅଛି ଏବଂ ଶ୍ରୀମନ୍ଦିର ଭିତରେ ଯେଉଁଭଳି ଭାବେ ସିସିଟିଭି କ୍ୟାମେରା ଲଗାଯାଇଛି, ତାହା କେଉଁ କେଉଁ ସ୍ଥାନରେ ଲଗାଯାଇଛି ଏବଂ ସେ କେତେ ଏରିଆ କଭର କରୁଛି ଏବଂ ସୁରକ୍ଷା ଦିଗରେ ଯେଉଁ ମୁତୟନ ହେଇଛନ୍ତି ପୋଲିସ, ଚାରି ଦ୍ୱାରରେ ଯେଉଁ ପୋଲିସ ମୁତୟନ ହେଇଛନ୍ତି ତାହା ସଫିସିଏଣ୍ଟ ଅଛନ୍ତି ନା ନାହିଁ, ବାସ୍ତବରେ କୌଣସି ଜରୁରୀ ପରିସ୍ଥିତି ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ କରି। ଯେହେତୁ ପ୍ରତ୍ୟେକ କହିବା ଯେ ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଅନେକ ବାର ଆତଙ୍କବାଦୀ ଆକ୍ରମଣ ହବାର ଯୋଉ ଆଶଙ୍କା ଦେଖାଯାଇଛି, ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ମଧ୍ୟ ହାଇ ଆଲର୍ଟ ମଧ୍ୟ ଜାରି କରିବା ପାଇଁ ମଧ୍ୟ ଅନେକ ଗୁଇନ୍ଦା ବିଭାଗ ପକ୍ଷରୁ ମଧ୍ୟ ତଥ୍ୟ ଦିଆଯାଇଛି। ତ ସେଇ ଦୃଷ୍ଟିରୁ ପ୍ରତ୍ୟେକ ବର୍ଷ ଏନ୍ଏସ୍ଜି କ୍ୟାଲେଣ୍ଡର ଇୟରରେ ରେଗୁଲାର ପ୍ରୋସେସ ମାଧ୍ୟମରେ ଯାଞ୍ଚ କରିଥାଏ। ତେବେ ଏଇ ଯୋଉ ଯାଞ୍ଚ କରିବେ, ଏଇ ଯାଞ୍ଚ ସମୟରେ ସେ କୌଣସି ପ୍ରକାର ପୁରୀ ପୋଲିସ ହଉ ବା ଜିଲ୍ଲା ପ୍ରଶାସନ ହଉ, କୌଣସି ପ୍ରକାର ସହାୟତା ଲୋଡ଼ି ନଥାନ୍ତି। ସେମାନେ ଯୋଉ ୩ ଜଣିଆ ଟିମ୍ ଆସୁଛନ୍ତି, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥାନ୍ତି ଏବଂ ଯାଞ୍ଚ କରିସାରିବା ପରେ ଯଦି କୌଣସି ଜାଗାରେ ସେମାନେ ତ୍ରୁଟି ବିଚ୍ୟୁତି ଦେଖନ୍ତି ବା କୌଣସି ଆବଶ୍ୟକତାକୁ ଅନୁଭବ କରନ୍ତି, ତେବେ ସେ ନେଇ ମଧ୍ୟ ସେ ପୁରୀ ଏସ୍ପିଙ୍କୁ ଜଣାଇଥାନ୍ତି, ସୂଚନା ଦେଇଥାନ୍ତି ଏବଂ ଆଗାମୀ ଦିନରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ ଏବଂ ଆତଙ୍କବାଦୀ ହଉ ବା କୌଣସି ଶତ୍ରୁ ଆକ୍ରମଣରୁ ଶ୍ରୀମନ୍ଦିର ସୁରକ୍ଷା ଯୋଗାଇ ଦିଆଯିବ ସଠିକ ଢଙ୍ଗରେ, ସେ ନେଇ ମଧ୍ୟ ସୂଚନା ଦେଇଥାନ୍ତି। ତେବେ କେବଳ ଶ୍ରୀମନ୍ଦିର ନୁହେଁ ରାଜା, ଭାରତ ବର୍ଷର ବିଭିନ୍ନ ଐତିହ୍ୟସ୍ଥଳୀ ଯୋଉ ରହିଛି, ଆପଣ ତାଜମହଲ କୁହନ୍ତୁ ବା ଚାରିଧାମ କୁହନ୍ତୁ, ଏହା ଏନ୍ଏସ୍ଜିର ବାର୍ଷିକ ପ୍ରୋସେସ ରହିଥାଏ। ପ୍ରତ୍ୟେକ ବର୍ଷ ସେ କିଛି ନା କିଛି ପ୍ରତ୍ୟେକ ଜାଗାର ଏଇଭଳି ଭାବେ ଯାଞ୍ଚ ପ୍ରକ୍ରିୟା କରିଥାନ୍ତି ଏବଂ ଏହାର ରିପୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦେଇଥାନ୍ତି ଏବଂ ଆବଶ୍ୟକ ସ୍ଥଳେ ଜିଲ୍ଲା ସ୍ତରରେ ଯୋଉ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ପୋଲିସ ପ୍ରଶାସନ, ସେମାନଙ୍କୁ ମଧ୍ୟ ଦେଇଥାନ୍ତି ଏବଂ ତାଙ୍କରି ତଥ୍ୟ ଆଧାରରେ ଶ୍ରୀମନ୍ଦିର କୁହନ୍ତୁ ବା ବିଶ୍ୱର ଯୋଉ ଐତିହ୍ୟସ୍ଥଳୀ ଗୁଡା ରହିଛି ଭାରତ ବର୍ଷର, ସେଗୁଡ଼ିକର ସୁରକ୍ଷା ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଥାଏ ଆଜ୍ଞା।
ତେବେ ବିରଞ୍ଚି, ଗତ ବର୍ଷ ମଧ୍ୟ ଏନ୍ଏସ୍ଜି ଟିମ୍ ପୁରୀ ମନ୍ଦିର ଗସ୍ତ କରିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ତେବେ ସେ ଏନ୍ଏସ୍ଜି ଟିମ୍ ଯେଉଁ ସୁରକ୍ଷା ବ୍ୟବସ୍ଥା ନେଇ କିଛି ବ୍ୟବସ୍ଥା ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ଏବଂ ପୁରୀ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ କହିଥିଲେ, ତାହା କେତେ ଦୂର ଗ୍ରହଣ କରାଯାଇଛି ଏବଂ ଯେଉଁ ମେଘନାଦ ପାଚେରୀ ପାଖରୁ କିଛି ଦୋକାନ ଗୁଡ଼ା ରହିଛି ତାକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ଏନ୍ଏସ୍ଜି ପରାମର୍ଶ ଦେଇଥିଲା ସୁରକ୍ଷା ଦୃଷ୍ଟିରୁ, ତାକୁ କେତେ ଦୂର ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯାହା ଆପଣ କହୁଥିଲେ ରାଜା, ଗତ ବର୍ଷ ଅଗଷ୍ଟ 26 ତାରିଖ, ଅଗଷ୍ଟ 26 ତାରିଖରେ ଏନ୍ଏସ୍ଜି ଟିମ୍ ପୁରୀ ଆସିଥିଲେ ଏବଂ ଶ୍ରୀମନ୍ଦିର ସୁରକ୍ଷା ନେଇକି ସେ ମଧ୍ୟ କେନ୍ଦ୍ର ସରକାରଙ୍କୁ ତାଙ୍କ ରିପୋର୍ଟ ଦେଇଥିଲେ ଏବଂ ସଠିକ ସେଇ ରିପୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ପୋଲିସ ପ୍ରଶାସନଙ୍କ ହସ୍ତଗତ ହୋଇଥିଲା। ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯାହା ଆପଣ କହୁଥିଲେ ମେଘନାଦ ପାଚେରୀ, ସେ ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ଜବରଦଖଲ ରହିଛି, ଦୋକାନ ବଜାର ରହିଛି, ସେ ସବୁକୁ ଉଚ୍ଛେଦ କରି ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱକୁ ଖାଲି କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ତେବେ ଇତିମଧ୍ୟରେ ଆମେ ମଧ୍ୟ ଦେଖିଛୁ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ ମେଘନାଦ ପାଚେରୀ ରହିଛି, ପୂର୍ବରୁ ଯେଉଁଭଳି ଭାବେ ଦୋକାନ ବଜାର ମାନଙ୍କର ଯୋଉ ଜବରଦଖଲ ରହିଥିଲା ତାକୁ ଉଚ୍ଛେଦ କରାଯାଇଛି ଏବଂ ୱାଚ୍ ଟାୱାର ଗୁଡ଼ିକ ଯୋଉ ରହିଛି ସେଗୁଡ଼ିକ ମଧ୍ୟ ସଠିକ ଢଙ୍ଗରେ ରଖାଯାଇଛି ଏବଂ ଯାହା ମେଘନାଦ ପାଚେରୀ ଯୋଉ ରହିଛି ତା ଚତୁଃପାର୍ଶ୍ୱରେ ମଧ୍ୟ ଭକ୍ତଙ୍କ ଚାଲିବା ପାଇଁ ପାଦଚଲା ରାସ୍ତା ମଧ୍ୟ କରିଦିଆଯାଇଛି ଏବଂ ସେଇ ସବୁକୁ ଏନକ୍ରୋଚମେଣ୍ଟ ମଧ୍ୟ କରିଦିଆଯାଇଛି। ତେବେ ନିଶ୍ଚିତ ଭାବରେ ଏହା ଯୋଉ ଏନ୍ଏସ୍ଜି ଯୋଉ ପ୍ରତ୍ୟେକ ବର୍ଷ ଯାଞ୍ଚ କରୁଛି ଶ୍ରୀମନ୍ଦିର ସୁରକ୍ଷା ନେଇକି, ତାଙ୍କର ତଥ୍ୟ ଉପରେ ମଧ୍ୟ ଏଇସବୁ ଆଧାର ଉପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କିଛି ଅଂଶରେ ଶ୍ରୀମନ୍ଦିର ସୁରକ୍ଷା ଦିଗରେ ମଧ୍ୟ କାର୍ଯ୍ୟ କରୁଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ରହିଥାଏ ତାକୁ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ କରିଥାଏ। ତେବେ ଯାଞ୍ଚ ସମୟରେ ସେ କୌଣସି ପ୍ରକାର ପୋଲିସର ସହାୟତା ନେଇନଥାନ୍ତି, କେବଳ ଏସ୍ପିଙ୍କୁ ବା ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସେମାନଙ୍କୁ ଜଣାଇଥାନ୍ତି ଯେହେତୁ ସେମାନେ ପୁରୀ ଆସିଛନ୍ତି, ପୁରୀ ଆସୁଛନ୍ତି ସେ ସମ୍ପର୍କରେ ଜଣାଇଥାନ୍ତି ଏବଂ ସେମାନେ ନିଜେ ନିଜ ନିଜର ଯୋଉ ରହିଛି ସ୍ୱତନ୍ତ୍ର ଢଙ୍ଗ, ସେଇ ସ୍ୱତନ୍ତ୍ର ଢଙ୍ଗରେ ସିଏ ଶ୍ରୀମନ୍ଦିର, ଶ୍ରୀମନ୍ଦିର ବାହାର ଏବଂ ପୁରୀ ସହରର ମଧ୍ୟ କହିପାରିବା ସେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରି ଫେରିଥାନ୍ତି ରାଜା।
ନିଶ୍ଚିତ ଭାବରେ ବିରଞ୍ଚି, ଚଳିତ ବର୍ଷ ଯେଉଁ ଏନ୍ଏସ୍ଜି ଟିମ୍ ଆସୁଛନ୍ତି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ, ସେ କେଉଁ କେଉଁ ଦିଗ, ବିଶେଷ କରି ଚଳିତ ବର୍ଷ କେଉଁ କେଉଁ ସୁରକ୍ଷା ଦିଗକୁ ଲକ୍ଷ୍ୟ କରିପାରନ୍ତି ଏବଂ କାହା ସହିତ ଆଲୋଚନା କରିପାରନ୍ତି ବୋଲି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉ ଯାହା ରାଜା ମୁଁ କହୁଥିଲି, ଯୋଉ ଏନ୍ଏସ୍ଜି ଟିମ୍ ଆସୁଛନ୍ତି ତାଙ୍କର ଯାଞ୍ଚ ପ୍ରକ୍ରିୟା ସ୍ୱତନ୍ତ୍ର ଢଙ୍ଗ ରହିଥାଏ ଏବଂ ସେମାନେ କାହାର ସାହାଯ୍ୟ ନଥାନ୍ତି। ତେବେ ସେମାନେ ଯୋଉ ଆସିଥାନ୍ତି ସେମାନେ ମଧ୍ୟ କାହା ସହିତ ପରାମର୍ଶ କରିନଥାନ୍ତି, କାହା ସହିତ ବୈଠକ ମଧ୍ୟ କରିନଥାନ୍ତି। ସେମାନେ 3 ଦିନ ଧରି ଆସୁଛନ୍ତି, 3 ଦିନ ଭିତରେ ଆଜି ଅପରାହ୍ନରେ ପହଞ୍ଚିବେ ଏବଂ ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିର ଯାଞ୍ଚ କରିବେ ଏବଂ ଯାଞ୍ଚ କରି ଫେରିଯିବା ପରେ ମାନେ ଯାହା ରହିଥିବ ତାର କିଛି ତ୍ରୁଟି ବିଚ୍ୟୁତି ଦେଖିବେ ବା କିଛି ସୁଧାର ଆଣିବାକୁ ଆବଶ୍ୟକ ମନେ କରିବେ, ତ ସେ ନେଇ ସେ କେନ୍ଦ୍ର ସରକାର କୁହନ୍ତୁ ବା ଶ୍ରୀମନ୍ଦିର ପୁରୀର ଯୋଉ ପୋଲିସ ପ୍ରଶାସନ ହୁଅନ୍ତୁ, ତାଙ୍କ ରିପୋର୍ଟଟିକୁ ପଠାଇବେ। ତେବେ ସେ ଯୋଉ ଯାଞ୍ଚ କରିବେ, ତ ଯାହା କହୁଥିଲି ଶ୍ରୀମନ୍ଦିର ଭିତରେ ସିସିଟିଭି ଯୋଉ ଲଗାଯାଇଛି, ଶ୍ରୀମନ୍ଦିର ଭିତର ସୁରକ୍ଷା ବା ପୋଲିସ ବାହିନୀ ଶ୍ରୀମନ୍ଦିର ଭିତରେ କେତେ କୋଉ କୋଉ ଜାଗାରେ ଅଛନ୍ତି, କିଭଳି ଭାବେ ସୁରକ୍ଷା ଦାୟିତ୍ୱରେ ମୁତୟନ ଅଛନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାରି ଦ୍ୱାର ରହିଛି, ସେ ଚାରି ଦ୍ୱାରରେ ପୋଲିସ କେତେ ମାତ୍ରାରେ ଅଛନ୍ତି ଏବଂ ତାଙ୍କ ପାଖରେ କୋଉ କୋଉ ସଶସ୍ତ୍ର ଯୋଉ ରହିଛି ବା କିଭଳି ଭାବେ ସେମାନେ ସଜାଗ ଅଛନ୍ତି ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ, ଏବଂ ଚତୁଃପାର୍ଶ୍ୱ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ ରହିଛି ମେଘନାଦ ପାଚେରୀ ରହିଛି, ସେ ମେଘନାଦ ପାଚେରୀ ପାଖକୁ ଯୋଉ ୱାଚ୍ ଟାୱାର ରହିଛି, ସେ ୱାଚ୍ ଟାୱାରରେ ପ୍ରତ୍ୟେକ ସମୟରେ ପୋଲିସ ଉପସ୍ଥିତ ହେଉଛନ୍ତି କି ନାହିଁ, ମେଘନାଦ ପାଚେରୀ ବାସ୍ତବରେ ସୁରକ୍ଷା ବଳ ଭିତରେ ରହିପାରୁଛି କି ନାହିଁ, ଏବଂ ଶ୍ରୀମନ୍ଦିର ଯୋଉ ପୁରୀକୁ ସଂଯୋଗ କରୁଥିବା ଯୋଉ ମୁଖ୍ୟ ରାସ୍ତା ରହିଛି ବା ଭୁବନେଶ୍ୱର ପଟୁ କୁହନ୍ତୁ ବା କୋଣାର୍କ ପଟୁ କୁହନ୍ତୁ, ତା ସେଇ ସୁରକ୍ଷା ଯୋଉ ସଂଯୋଗ ରାସ୍ତା ସେଠାରେ ମଧ୍ୟ ସଠିକ ଢଙ୍ଗରେ ଯାଞ୍ଚ କରାଯାଉଛି କି ନାହିଁ, ପୁରୀ ସହରର ସୁରକ୍ଷା ବ୍ୟବସ୍ଥା କିଭଳି ଅଛି, କେଉଁ କେଉଁ ସ୍ଥାନ ସିସିଟିଭି ଲଗାଯାଉଛି ଏବଂ ପୋଲିସ ତାକୁ କିଭଳି ମନିଟରିଂ କରୁଛି, ଏ ସମସ୍ତ ଦିଗକୁ ସେମାନେ ତାଙ୍କ ସ୍ୱତନ୍ତ୍ର ଢଙ୍ଗରେ ଯାଞ୍ଚ କରିଥାନ୍ତି ଏବଂ ଯାଞ୍ଚ କରି ଫେରିବା ପରେ ତାଙ୍କ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇଥାନ୍ତି ଏବଂ ଆବଶ୍ୟକ ସ୍ଥଳେ ଶ୍ରୀମନ୍ଦିର ପୁରୀ ପୋଲିସ ପ୍ରଶାସନ ଏସପିଙ୍କୁ ହସ୍ତଗତ କରିଥାନ୍ତି। ରାଜା।
ଧନ୍ୟବାଦ ବିରଞ୍ଚି ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମର ପୁରୀ ରିପୋର୍ଟର ବିରଞ୍ଚି ନାରାୟଣ ଦାସ ସୂଚନା ଦେଉଥିଲେ। ଆଜି ଶ୍ରୀମନ୍ଦିର ଗସ୍ତରେ ଆସୁଛନ୍ତି ୩ ଜଣିଆ ଏନ୍ଏସ୍ଜି ଟିମ୍, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବେ ଏବଂ ବିଶେଷ କରି ଶ୍ରୀମନ୍ଦିରର ମେଘନାଦ ପାଚେରୀ ପାଖରେ ଥିବା ୱାଚ୍ ଟାୱାର ଏବଂ ଶ୍ରୀମନ୍ଦିର ଭିତରେ ସିସିଟିଭି କ୍ୟାମେରାର ସୁରକ୍ଷା ବ୍ୟବସ୍ଥା ଉପରେ ଯାଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି।